ବାରହାଟିପୁରାରେ ଅବାଧ ମଦ କାରବାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଘଟଗାଁ ଥାନା ଅନ୍ତର୍ଗତ ଐତିହାସିକ ଶୈବପୀଠ ବାରହାଟିପୁରା। ଏହା ଏକ ପର୍ଯ୍ୟଟନ ସ୍ଥଳୀ। ଏଠାରେ ନୀଳକଣ୍ଠେଶ୍ୱର ମହେଶଙ୍କ ମନ୍ଦିର ରହିଛି। ଏଣୁ ଏଠାକୁ ପୂଜାର୍ଚ୍ଚନା ପାଇଁ ଦୈନିକ ଭକ୍ତଙ୍କ ଆଗମନ ହୋଇଥାଏ। ମାତ୍ର କେତେକ ଅସାଧୁ ଲୋକ ଏହି ପର୍ଯ୍ୟଟନ କ୍ଷେତ୍ରରେ ଅବାଧରେ ଚୋରା ମଦ କାରବାର କରୁଛନ୍ତି, ଯଦ୍ୱାରା ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ଏଠାରେ ହାଇସ୍କୁଲ ପର୍ଯ୍ୟନ୍ତ ପାଠ ପଢ଼ୁଥିବା କୋମଳମତି ଛାତ୍ରଛାତ୍ରୀମାନେ ମଧ୍ୟ ବିପଥଗାମୀ ହେଉଛନ୍ତି। ଅବକାରୀ ବିଭାଗ କାଁ ଭାଁ କେବେ ମହୁଲ ପୁଚ ଓ ମହୁଲ ମଦ ଧରପଗଡ଼ କରୁଛନ୍ତି। ବାରହାଟିପୁରା ବଜାର ଭିତରେ ବିଦେଶୀ ମଦର ଅବାଧ କାରବାର ଚାଲିବା ଦ୍ୱାରା ଦେହୁରୀପଡ଼ା, ନୁସିରିପଶି, ସୁନାରୀପଶି ଓ ବାରହାଟିପୁରା ଗ୍ରାମର କିଛି ଯୁବକ ପଥଭ୍ରଷ୍ଟ ହୋଇ ବିଭିନ୍ନ ଗଣ୍ଡଗୋଳ କରି ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ପାଇଁ ଏଠାକାର ଜନସାଧାରଣ ଦାବି କରିଛନ୍ତି। Bureau report, KD news Odia.